ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ପାଗ ତ ଜାଣିଥିବେ ଆପଣମାନେ, ସବୁଆଡ଼େ ବାତ୍ୟାର ପ୍ରଭାବ। ଆଉ ଆମ ଆଡ଼େ ବି ବର୍ଷା ହେଉଛି। ସମୁଣ୍ଡିଆରେ ବର୍ଷା ଗୁଡ଼ା ପୁରା ମେଘ ପୁରା ବାଦଲ ପୁରା ଲାଗିକି ଅଛି। ଦେଖିପାରୁଥିବେ, ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ଆଉ ଏହି ସମୟରେ ଆମ ରୋଷେଇ ଘରୁ କିଛି ବାସ୍ନା ଆସିଥିଲା ଆଉ ମୋତେ ଲାଗିଲା କି ଆଜି ଆମର କ'ଣ ଗୋଟେ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ତିଆରି ହେଉଛି ରୋଷେଇ ଘରେ। ତ ଘରେ ଆସି ଦେଖିଲା ବେଳକୁ ଆମ ବୋଉ ଆଜି ଆରିସା ପିଠା ତିଆରି କରୁଛି। ସେ ଯନ୍ତଣୀ କରିକି ଆରିସା ପିଠା ତିଆରି କରୁଛି। ଆରିସା ପିଠା ଏଥିପାଇଁ ତିଆରି କରୁଛି କାରଣ ତା ଝିଅ ଆସିଛି, ମାନେ ମୋ ଭଉଣୀ ଆସିଛି, ସେଥିପାଇଁ ଆରିସା ପିଠା ହେଉଛି। ତ ଆରିସା ପିଠା ପିଲାଦିନେ ଆମେ ପାଠ ପଢ଼ିଥିଲୁ, ଏଇଠି ମୋର ରୋଷେଇ ଘର, ରଖିବା ଏହାକୁ ସଫାସୁତୁରା, ଏଇଠାରେ ମା ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ, କରଇ ପିଠା, ଆରିସା କାକରା ଆହା କି ମିଠା। ତ ଦେଖିବା ଆରିସା କାକରା, ଆଜି କାକରା ହାତ ନାହିଁ, ଆରିସା କିଭଳିଆ ମିଠା ଲାଗୁଛି। ଏବଂ ଏହା ହେଉଛି ଗୁଡ଼ ଆରିସା। ଆଉ ଆମ୍ବ ଏଥିରେ କ'ଣ କ'ଣ ପକେଇଛି ତାକୁ ଟିକେ ପଚାରିବା। ଆଉ ମୁଁ ତ ପକେଇଥିବ ତ ଗୁଡ଼ ଆରିସା କରୁଛି, ମାନେ କିଛି କିଛି ପକେଇଥିବ, ଘରେ ଯାହା ଯାହା ଥିବ ପକେଇଥିବ। ଆଉ ଆପଣମାନଙ୍କୁ ଯଦି ଆରିସା ପିଠା ଭଲ, ତ ଆପଣମାନେ ବି ଆରିସା ପିଠା ବନାଇକି ଖାଆନ୍ତୁ ଏବଂ ସାହି ପଡ଼ିଶାରେ ଖୁଆନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମୋତେ ଟିକେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଆମ ବୋଉଠୁ କ'ଣ ଶୁଣିବା କିଛି ଆରିସା ପିଠା। ଦେଖନ୍ତୁ ଆମ ବୋଉ ସେ ପିଠା କେମିତି ଗଢ଼ୁଛି। ଏଟା ମାନେ ବେଶୀ ପାଣିଆ ହେଲେ ହେବନି କି ବେଶୀ କାଠୁଲିଆ ହେଲେ ହେବନି, ନାଇଁ?
ନା।
ଭାଗ ମାପରେ କରିବାକୁ ପଡ଼ିବ। ଆକ୍ଚୁଆଲି ଘରମାନଙ୍କରେ ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ମା ମାନେ ହିଁ ହେଉଛନ୍ତି ଗୋଟେ ଗୋଟେ ଇଞ୍ଜିନିୟର। ସେ ସବୁ କଥାରେ ତାଙ୍କର ମୁଣ୍ଡ ବହୁତ କାମ କରିବ। ସେ ଏମିତି ଅଛି, ଆମେ ଯଦି ଏଇଟା କରିବା ପାଣିଆ କରିଦେବା, ନହେଲେ କାଠୁଲିଆ କରିଦେବା, କିନ୍ତୁ ସିଏ ପୁରା ପରଫେକ୍ଟ କରିକି ରଖିଛି। ଆଉ ପରଫେକ୍ଟ ବି ସେ ପିଠାର ତାକୁ ସାଇଜ୍ଟା ବନେଇକି ଛାଣିକି ରଖିଛି। ଆଉ ଦେଖିପାରନ୍ତୁ ଆପଣମାନେ। ଆଉ ଏପଟେ ଆମର ଏଠି ଛଣା ହେଇକି ଥୁଆ ହେଇଛି। ଆମର ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଲଙ୍କା ଚପ୍, ଏଇଠି ଲଙ୍କା ଚପ୍ ଦୁଇଟା ଆମର ବଳିଛି। ଆଉ ଇଏ ଆରିସା ପିଠା ବର୍ତ୍ତମାନ ଆମର ବୋଉ ପୁରା ଛାଣିକି ରେଡ଼ି କରିସାରିଲାଣି। ଗୋଟେ ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଯିବି ଯଦି ପାଖାପାଖିର କିଏ ହେଇଥିବେ। ଆଉ ଦୂର ବାଟ ହେଲେ ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଦେଖିବା ଭେଟ ହେଲେ ଆରିସା ପିଠା ନିହାତି ଖୁଆଇବି। ଯଦି କେହି ଆରିସା ପିଠା ବନାଇବାକୁ ଚାହିଁବେ ତାହେଲେ କ'ଣ କ'ଣ କରିବେ କହିଲୁ ବୋଉ ପ୍ରଥମେ?
ଆଗ ଚାଉଳକୁ ଭିଜେଇବ।
ଆଗ ଚାଉଳକୁ ଭିଜାଅ, କେତେ ସମୟ?
ଅରୁଆ ଚାଉଳ ଭିଜା ହବ।
କେତେ ସମୟ?
ଯିଏ ଯେତେ 2 ଘଣ୍ଟା ହଉ, ଘଣ୍ଟାଟେ ହଉ, 5 ମିନିଟ୍ ହଉ, ଅରୁଆ ଚାଉଳଟା ଭିଜେଇ ଦେବ ଯେତେ ଯେତେ।
ତାପରେ?
ତାପରେ ତାକୁ କୁଟା ହବ ବା ଗ୍ରାଇଣ୍ଡର ହବ।
ମାନେ ଗୁଣ୍ଡ କରାହବ?
ଗୁଣ୍ଡ କରା।
ପୁରା ଗୁଣ୍ଡ କରାହବ ନା ଖଦ ଖଦଡ଼ିଆ ରଖାହବ?
ନାଇଁ, ବେଶୀ ପାଟ ଭଳିଆ ଗୁଣ୍ଡ କଲେ ପିଠାଟା ଟେଷ୍ଟ ଆସିବ।
ହଁ, ତାପରେ?
ତାପରେ ତାକୁ ଗୁଣ୍ଡ ହବ। ଗୁଣ୍ଡ ହେଇକି ତାପରେ ଆସିବ। ଆସିକି ଗୋଟେ ଗୁଡ଼ ପାଗ ହବ, ଗ୍ୟାସରେ ହବ, ଚୁଲିରେ ହଉ, ଯେଉଁଥିରେ ହଉ। ଗୁଡ଼ ପାଗ ହେଇକି ତାପରେ ଟାଣ ପାଗ କଲେ ପିଠାଟା ପୁରା ଟାଣ ହେଇଯିବ। କଅଁଳ ପାଗ କଲେ ପିଠାଟା ଟିକେ ଭଲ ଲାଗିବ, ଭଲ ଖାଇବାକୁ ଟେଷ୍ଟ ଲାଗିବ, ଭଲ ଲାଗିବ। ସରଞ୍ଜାମ ଆଉ ଇଏ କିଏ ନଡ଼ିଆ, ବାଦାମ, ଜୁଆଣି, ଗୋଲମରିଚ ଗୁଣ୍ଡ ପଡ଼ିକି ତାକୁ ଜନ୍ତା ହେବ, ରାଶି।
ଏଇ ପିଠା ତୁ କାଠୁ ଶିଖିଥିଲୁ?
ଏଇ ପିଠା ମୋ ମାଆଠୁ ମୁଁ ଶିଖିଥିଲି।
ତମ ମା?
ମାନେ ମୋ ବୋଉଠୁ।
ମାନେ ମୋ ଆଇଠୁ?
ହଁ।
ଆଇ ତ ନାହିଁ, ଆଉ ତୁ ପିଠା ଫିଠା ଟିକେ କରୁଛୁ, ଖୁଆଉଛୁ। ଆଉ ତୁ କାହାକୁ ଶିଖେଇଛୁ ନା ତୋଠୁ କେହି ଶିଖିଛନ୍ତି ନା ତୁ କାହାକୁ ଶିଖେଇବାକୁ ଚାହୁଁଛୁ?
ମୁଁ କାହାକୁ ଶିଖେଇବି ଆଉ?
କାହା ତୋ ଝିଅକୁ ଶିଖେଇଲୁନି?
ମୋ ଝିଅ ଶିଖିଛି ଯେ ଅଳ୍ପ ବହୁତ ଦିନ କରୁଛି, ଆଉ ବୋହୂ ଆଇଲେ ଶିଖିବ ମୋଠୁ ଆଉ।
ଓହୋ, ବୋହୂ ନାହାନ୍ତି?
ନାଇଁ, ବୋହୂ ପୁଅ ବାହା ହେଇନି ପରା, ଆଉ ବୋହୂ ଆସିଲେ।
ଓହୋ।
ବୋହୂ ଆସିଲେ ବୋହୂ ଶିଖିକି କରିବ। ଆଉ ଆଜିକାଲି ତ ବୋହୂମାନେ ଯାହା କରୁଛନ୍ତି କରୁଛନ୍ତି ଆରିସା କାକରା।
ହଉ, ହଁ, ଠିକ୍ ଅଛି। ଆଉ ତୁ ଆରିସା କାକରା ଆଜି କରୁଛୁ, ଆଜି ବର୍ଷା ପାଗ ଅଛି।
ପିଜା, ଚାଉମିନ।
ଆଉ ମୋମୋ।
ତାହେଲେ ତୁ କହିବା କଥା, ପିଜା, ଚାଉମିନ, ମୋମୋ ନ ଖାଇକି ଆରିସା କାକରା ଖାଇକି, ଘରେ ବନେଇକି ଟିକେ ଆରିସା କାକରା ଖାଇବା ଦରକାର, ନାଇଁ କି?
ଆମକୁ ଟିକେ ଖୁଆଇବେ। ଆମେ କଣ ସଦାବେଳେ ଆମର ବଳ ବୟସ ଥିବ କି?
ବୋହୂମାନେ।
ବୋହୂମାନଙ୍କ କଥା କହୁଛି, ଆମର ତ ବଳ ବୟସ ସେତେବେଳେ ନଥିବ। ଆମକୁ ଟିକେ କରିକି ଖୁଆଇବେ, ସେମାନେ ମଧ୍ୟ ଖାଇବେ, ତାଙ୍କ ପିଲାପିଲିଙ୍କି ଖୁଆଇବେ। ଆଉ ଆମେ ତ ସେ ଚାଉମିନ, ପିଜା ମିଜା, ଏଇ ଯୋଉ ଏରା କ'ଣ ସବୁ ସାଣ୍ଡୱିଚ ମାଣ୍ଡୱିଚ, ଏରା ତ ଆମେ ଖାଇବାକୁ ଆମକୁ ଭଲ ନୁହଁ।
ସ୍ୟାଣ୍ଡୱିଚ, ମୋମୋସ୍। ମୋମୋସ୍।
ମୋମୋ। ଆଉ
ମୁଁ କ'ଣ କହୁଥିଲି, ତୁ ମୋମୋଟାକୁ ଗଇଁଠା ପିଠା ବୋଲି କହୁଛୁ।
ନାଇଁ, ମୋମୋଟାକୁ ମୁଁ କହୁଛି ଗଇଁଠା ପିଠା, ମୋତେ ତ ଭଲ ନୁହଁ। ମୁଁ ସେଇ ସକାଶେ ଗଇଁଠା ପିଠା ମୁଁ ଖାଇବି।
ହଁ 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 ମାନେ ଯେମିତି ଆଗରୁ ଆମ ଆଡ଼େ ଇଏ କରେ।
ମଞ୍ଚୁରିଆନ, ଆଜିକାଲି ମଞ୍ଚୁରିଆନ ଖାଇକି ଭାରି ଭଲ ପାଉଛନ୍ତି ନା ପିଲା।
ହଁ ହଁ ହଁ
ଆଉ ମଞ୍ଚୁରିଆନ ହେରା ଖାଇଲେ କ'ଣ ହବ? ହେରା ତ ରୋଗ ହବ ନା ଦେହକୁ। ଖାଲି ପାଟି ସ୍ୱାଦରେ ଖାଉଛନ୍ତି, ଦେଖିଲା ଆସିକି ବାହାର ରୋଗ ହବ, ମେଡ଼ିକାଲକୁ ଯିବେ, ଡାକ୍ତର ପାଖରେ ପଇସା ବୁହାଇବେ, ଏଇଆ କାମ କରିବେ।
ଆଚ୍ଛା, ମାନେ ତୁ କହିବା କଥା ଯେ ତମେ ଯୋଉ ଗୁଡ଼ାକ ମଣ୍ଡା ପିଠା କରିକି ପୁର ଦେଇକି ସିଝେଇକି ଖାଉଥିଲ, ସେମାନେ ଆଜିକାଲି ଚାଇନା ଜିନିଷ ଏଟାକୁ ମୋମୋସ୍ କରିକି ବିକୁଛନ୍ତି ଦୋକାନରେ।
ମୋମୋ କରିକି ବିକୁଛନ୍ତି।
ମାନେ ମଣ୍ଡା ପିଠା ଖାଇଲେ ଦେହ ପାଇଁ ଭଲ, କିନ୍ତୁ ମୋମୋ ଖାଇଲେ ଦେହ ପାଇଁ ଖରାପ।
ଖାଇବାକୁ ଲୋକ ବାଡ଼ିଆ ବାଡ଼ି। ଖରାପ।
କାରଣ ସେ ମଇଦାରେ ତିଆରି ହେଉଛି। ଆଉ ଆପଣମାନେ ଶୁଣିପାରୁଥିବେ ମୋ ବୋଉର ମାନେ ପିଠା ବିଷୟରେ ଅଭିଜ୍ଞତା ଆଉ କିଭଳି ଭାବରେ ଏକ୍ସପିରିଏନ୍ସ ତାର ଅଛି। ସେ ତା ବୋଉଠୁ ପିଠା କରିବା ଶିଖିଛି ଏବଂ ତା ଝିଅକୁ ଟିକେ ଶିଖେଇଛି। ଆଉ ବର୍ଷା ପାଗ ଆଜି ତ ବାତ୍ୟା ହେଉଛି, ଆମର ଘରେ ପିଠା ଚାଲିଛି ଗରମ ଗରମ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ। ବର୍ଷାରେ ବହୁତ ବାହାରକୁ ବାହାରନ୍ତୁନି, ବାତ୍ୟାରେ ଆପଣମାନେ ସତର୍କ ରୁହନ୍ତୁ। ଆଉ ଯେକୌଣସି ସ୍ଥାନକୁ ପୋଲିସ ଭାଇମାନେ ମନା କରୁଛନ୍ତି ଯିବାକୁ, ସେ ଜାଗାକୁ ଯାଆନ୍ତୁ ନାହିଁ ଆଉ ଘରେ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।